ଜଗତସିଂହପୁର ଜିଲ୍ଲା ଅଣଖିଆ ଡାକଘରୁ ଲୁଟ୍। ଗତ ରାତିରେ ଡାକଘରୁ ଚୋରି ହୋଇଥିବା ନେଇ ବିରିଡି ଥାନାରେ ଅଭିଯୋଗ ହୋଇଛି। ଡାକଘର କର୍ମଚାରୀ ଗତକାଲି କାମ ସାରି ଅଫିସ ତାଲା ପକାଇ ଘରକୁ ଯାଇଥିଲେ। ରାତିରେ କେତେକ ଦୁର୍ବୃତ୍ତ କବାଟ ଭାଙ୍ଗି ଭିତରେ ପଶିବା ସହ ଭିତର ସଟର ଭାଙ୍ଗି ଲକର ତାଡ଼ି ବାହାରେ ପକାଇଥିବାର ଦେଖିବାକୁ ମିଳିଛି। ପୋଷ୍ଟମାଷ୍ଟର ବିରିଡି ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଲକରରେ କେତେ ଟଙ୍କା ଥିଲା, ତାହା ଚୋରି ହୋଇଛି କି ନାହିଁ କିମ୍ବା ଅନ୍ୟ କିଛି ସାମଗ୍ରୀ ଚୋରି ହୋଇଛି କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଫୋନ୍ ଲାଇନ୍ରେ ରହୁଛନ୍ତି। ମନୋଜ, କିଛି ସ୍ପଷ୍ଟ ହେଲାଣି ବର୍ତ୍ତମାନ ସୁଦ୍ଧା ଯେ କ'ଣ ଚୋରି ହୋଇଛି ସବୁ?
ଦେଖନ୍ତୁ ମଧୁ, ଜଗତସିଂହପୁର ଜିଲ୍ଲାର ଅଣଖିଆ ଡାକଘରୁ ଗତକାଲି ବିଳମ୍ବିତ ରାତ୍ରିରେ ଚୋରି ହେଇଛି। ଯାହା ସୂଚନା ମିଳିଛି, ପୋଷ୍ଟମାଷ୍ଟର ଆଜି ସକାଳୁ ଖବର ପାଇବା ପରେ ସେମାନେ ସବୁ କାଲି କାର୍ଯ୍ୟାଳୟ ଶେଷ କରି ଛୁଟିରେ ଘରକୁ ଯାଇଥିଲେ ଡାକଘର ଛୁଟି କଲା ପରେ, ଏବଂ ଆଜି ସକାଳୁ ସେମାନେ ଖବର ପାଇଲେ ଯେ ଡାକଘରୁ ଚୋରି ହେଇଛି ବୋଲି। ପୋଷ୍ଟମାଷ୍ଟର ଆସି ବିରିଡି ଥାନାରେ ଏତଲା ଦେଇଛନ୍ତି ଏବଂ ଯୋଉ ଦୁର୍ବୃତ୍ତମାନେ ଶାବଳ ଦ୍ୱାରା ପଛ ଗେଟ୍ ଦେଇକି ପଶିଛନ୍ତି ଏବଂ ଗେଟ୍କୁ ଭାଙ୍ଗିବା ପରେ ଭିତର ସଟରକୁ ଭାଙ୍ଗିଛନ୍ତି ଏବଂ ଭିତରେ ଥିବା ଡାକଘର ଭିତରେ ଥିବା ଲକର ଯୋଉ ବାକ୍ସଟି ରହିଛି ସେ ତାକୁ ମଧ୍ୟ ଭାଙ୍ଗିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଭାଙ୍ଗି ପାରିଛନ୍ତି କି ନାହିଁ ତା ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ଲକରଟି ଆସି ଡାକଘର ବାହାରେ କିଛି ଦୂରରେ ଆସିକିରି ପଡିଛି। ତେଣୁ ପୋଲିସ ଆସିଲା ପରେ ତଦନ୍ତ ହେଲା ପରେ ଜଣାପଡିବ କେତେ ଟଙ୍କା ଥିଲା ଏବଂ ଆଉ କଣ ଚୋରି ହେଇଛି କି ନାହିଁ ଏବଂ ଲକର ଭାଙ୍ଗିଛନ୍ତି କି ନାହିଁ। ଯେହେତୁ ତଳମୁହାଁ ହେଇ ସେଟା ପଡିଛି, କେହି ସେଥିରେ ହାତ ମାରି ନାହାନ୍ତି। ଆଉ କିଛି ସମୟ ଭିତରେ ସ୍ପଷ୍ଟ ହବ କେତେ ଟଙ୍କା ସେ ଲକର ଭିତରେ ଥିଲା, ତାକୁ ଦୁର୍ବୃତ୍ତମାନେ ଭାଙ୍ଗି ପାରିଛନ୍ତି କି ନାହିଁ।
ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିନି ମନୋଜ?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। କିଛି ସମୟ ପୂର୍ବରୁ ଥାନାରେ ଏତଲା ଦିଆଯାଇଛି ବିରିଡି ଥାନାରେ ଏବଂ ବିରିଡି ଥାନା ଅଧିକାରୀ ଯିଏକି ଆମେ ତାଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ତାଙ୍କ ସହିତ ଟେଲିଫୋନରେ ପଚାରୁଥିଲୁ, ଯେ କି ତାଙ୍କ କହିବା କଥା ଆମେ ଏତଲା ପାଇଛୁ, ଏବେ ଖୁବ ଶୀଘ୍ର ଯାଇକି ତଦନ୍ତ କରିବେ। ତେବେ ଯାହା ମଧୁ ଦେଖିବାକୁ ମିଳୁଛି ଯେ କି ଯୋଉ ବିରିଡି ଅଞ୍ଚଳରେ ପାଖାପାଖି ମାସେ ଭିତରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଜାଗାରେ ଚୋରି ହେଲାଣି। ବିଭିନ୍ନ ଦୋକାନ ଘର ହଉ, ବ୍ୟକ୍ତିଗତ ଘର ହଉ, ଶେଷକୁ ଡାକଘରେ ମଧ୍ୟ ଦୁର୍ବୃତ୍ତମାନେ ପଶୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଗୋଟେ ରାକେଟ କାମ କରୁଛି ଏବଂ ଯୋଉମାନେ ଚୋରି ରାକେଟକୁ ସଠିକ ଭାବରେ ଧରାଯାଇ ପାରୁନାହିଁ, ଆୟତ୍ତ କରାଯାଇ ପାରୁନାହିଁ ବୋଲି ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଡାକଘର ପରେ ସେମାନେ ଅନ୍ୟମାନେ ଯୋଉ ସାଧାରଣ ଲୋକମାନେ ରହିଛନ୍ତି
ନିହାତି ଭାବରେ ପୋଲିସର କାର୍ଯ୍ୟ ଦକ୍ଷତା ଏବଂ ପୋଲିସର ନିଷ୍କ୍ରିୟତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମନୋଜ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ନେବୁ, କ'ଣ କେତେ ଚୋରି ସବୁ ହୋଇଛି, ସେଇ ର୍ୟାକେଟ୍ର ଏ ସବୁ କାରନାମା ନା ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ରହୁଛି, ସବୁ ବିଷୟରେ ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ, ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।